ଯେ ଶବ୍ଦ ଓ ଭାଷାର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ବରିଷ୍ଠ ବିଜେଡି ନେତା ସାଂସଦ ଶ୍ରୀ ପ୍ରତାପ କେଶରୀ ଦେବ। ଶ୍ରୀ ପ୍ରତାପ କେଶରୀ ଦେବ, ଶାଣିତ ସ୍ୱରକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ତିନିଥର ବିଧାୟକ ରହିସାରିଛନ୍ତି, ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି, ଏବେ ରାଜ୍ୟସଭା ସାଂସଦ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ତା ବ୍ୟତୀତ ଆପଣଙ୍କର ଗୋଟେ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସଂଗଠନ ଭିତରେ ରହିଛି, ଦଳ ଭିତରେ ରହିଛି, ପାର୍ଟି ଭିତରେ ଗୋଟେ ଜଣେ ଷ୍ଟ୍ରାଟେଜି ମେକର, ଜଣେ ପ୍ରମୁଖ ଷ୍ଟ୍ରାଟେଜି ମେକର ଭାବରେ ଆପଣ ମଧ୍ୟ କାର୍ଯ୍ୟ କରୁଛନ୍ତି।
ନାଇଁ, ଷ୍ଟ୍ରାଟେଜି ମେକର ହିସାବରେ ମୁଁ କାର୍ଯ୍ୟ କରୁନାହିଁ। ଏଇଟା ଗୋଟେ ଗଣମାଧ୍ୟମର ଗୋଟେ ଧାରଣା, କିନ୍ତୁ ମୁଁ କୌଣସି ଦଳର ପଦପଦବୀରେ ନାହିଁ।
ସେ ଗଣମାଧ୍ୟମ ବିବେଚନା କରୁଛି ଯେ ଆପଣ ବିଜେଡି ଦଳରେ ଜଣେ ଷ୍ଟ୍ରାଟେଜି ମେକର ଅଛନ୍ତି।
ହଁ, ଗଣମାଧ୍ୟମ ବିବେଚନା କରୁଛି, କିନ୍ତୁ ବାସ୍ତବରେ ମୁଁ ଦଳର ମୁଖପାତ୍ର, ନିକଟରେ ସାଂସଦ ହିସାବରେ ନିର୍ବାଚିତ ହୋଇଛି।
ଶ୍ରୀ ପ୍ରତାପ କେଶରୀ ଦେବ, ଏବେ ଯଦି କୁହାଯାଏ, ଯଦି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ନିର୍ବାଚନ ହୁଏ, ସାଧାରଣ ନିର୍ବାଚନ ହୁଏ, ତାହେଲେ 2019 ମସିହାରେ ନିର୍ବାଚନ ହେବ। ପ୍ରାୟ ଦେଢ଼ ବର୍ଷ ଅବଧି ରହିଛି। କିନ୍ତୁ ଦେଖାଯାଉଛି ସେ ଦେଢ଼ ବର୍ଷର ଅବଧି ପୂର୍ବରୁ ଏବେ ଦଳ ରାଜ୍ୟରେ, ରାଜ୍ୟ ରାଜନୀତିରେ ନିର୍ବାଚନର ହାୱା ବହିବା ଆରମ୍ଭ ହେଲାଣି। ଆପଣଙ୍କର ବିଜେପି ଦଳ ରଣହୁଙ୍କାର ଦେଲାଣି, ରଣଦୁନ୍ଦୁଭି ବଜାଇ ସାରିଲାଣି ଏବଂ ସେମାନେ ବର୍ତ୍ତମାନ କହିସାରିଛନ୍ତି ଯେ ଆସନ୍ତା ନିର୍ବାଚନରେ ଆଉ ବିଜେଡ଼ି ନୁହେଁ, ଏଥର ବିଜେପିର ସରକାର ହେବ, 120 ପ୍ଲସ୍ରେ ସେମାନେ ବିଧାନସଭାକୁ ଆସିବେ।
ନାଇଁ, ପ୍ରଥମତଃ ମୁଁ ବୁଝିପାରୁନାହିଁ ଆପଣ କାହିଁ ଭାବୁଛନ୍ତି କି ଓଡ଼ିଶାରେ ଯେଉଁମାନେ ବିରୋଧୀ ଦଳ ରହିଲେ, ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ଦଳ ହେଉ, ସେ ବିନା ରଣହୁଙ୍କାର ଦେଇ କହିଦେବେ ନା ଏଥିରେ ବିଜୁ ଜନତା ଦଳ ଜିତିବ, ଆମେ ହାରିଯିବୁ। ଏ କଥା ତାଙ୍କଠୁ ଆଶା କରିବା ହିଁ ମୂର୍ଖାମିର ପରିଚୟ ହେବ। ପ୍ରଥମ ଗସ୍ତରେ ଆସିଥିଲେ ଶ୍ରୀଯୁକ୍ତ ଅମିତ ଶାହା ଏବଂ 120 କଥା ଉକ୍ତି ରଖିଥିଲେ। ମୁଁ ସେତେବେଳେ କହିଥିଲି ଏଇଟା ଗୋଲି ଖଟି ବୋଲି, ବା ଯଦି ଆପଣ ନ୍ୟାସନାଲ୍ ମିଡ଼ିଆ ବା ହିନ୍ଦୀ ଭାଷାରେ ତାକୁ ଦେଖିବେ, ଏଟା କୁହାଯାଏ ଚୁନାବୀ ଜୁମଲା। ନିଶ୍ଚିନ୍ତ ଭାବରେ ରାଜନୀତିରେ ଏଭଳି ଉକ୍ତି କୁହାଯାଏ, କୁହାଯିବାଟା ଅସ୍ୱାଭାବିକ ନୁହଁ, କିନ୍ତୁ କଥାରେ କେତେ ସତ୍ୟତା ଅଛି, ପାରିପାର୍ଶ୍ୱିକ ଯେଉଁ ଆପଣଙ୍କ ଡାଟା ଅଛି, ପାରିପାର୍ଶ୍ୱିକ ଅତୀତର ଯେଉଁ ଇତିହାସ, ରାଜନୈତିକ ଇତିହାସ ଅଛି, ଭୋଟିଂ ପାଟର୍ନ ଅଛି, ଲୋକ ଚାହିଦା ଅଛି, ଏ ସମସ୍ତ ଜିନିଷକୁ ଲକ୍ଷ୍ୟ ରଖି ଏକରେ ଏବଂ ଦଳ କେଉଁ ଆଭିମୁଖ୍ୟ ବା କେଉଁ ଷ୍ଟ୍ରାଟେଜିରେ ଆଗକୁ ନିର୍ବାଚନ ଲଢ଼ିବ ତାକୁ ଆକଳନ କରାଯାଇ ଗୋଟେ ନମ୍ବରକୁ ଅଣାଯାଏ। ଅତୀତରେ ମଧ୍ୟ ଆପଣ ଦେଖିଥିବେ, ସେ ଗଣମାଧ୍ୟମର ପ୍ରତିନିଧିମାନେ ହୁଅନ୍ତୁ ବା ଯେଉଁମାନେ ରାଜନୈତିକ ବିଶେଷଜ୍ଞମାନେ ହୁଅନ୍ତୁ ବା ଯେଉଁମାନେ ପୋଲ୍ ପଣ୍ଡିତ କହୁଛନ୍ତି ବା ଇଲେକ୍ସନ୍ ଉପରେ ଯେଉଁମାନଙ୍କର ବିଶାରଦତା ଅଛି, ସେମାନେ ମଧ୍ୟ ଅନେକ ସମୟରେ ଭୁଲ ବାହାରିଛି। ଯେମିତି ବିହାର କଥା, ବିହାର ଉପରେ ଯେମିତି ସମସ୍ତେ ବଡ଼ ବଡ଼ କଥା କହିଲେ, ଦେଖିଲା ବେଳକୁ କଥାଟା ଅଲଗା ରକମ ହେଲା।
ଯାହା ପ୍ରେଡିକ୍ଟ କରିଥିଲେ ତାହା ଭୁଲ ହେଇଛି। ହଁ, ବହୁତ। ହଁ,
ତେଣୁକରି ରାଜନୀତି ଗୋଟେ ଏମିତିଆ ଜିନିଷ, ଲୋକ ମତଟା ଏମିତିଆ ଜିନିଷ, ବର୍ତ୍ତମାନ ଦେଢ଼ ବର୍ଷ ଆଗରୁ ଗଜ କରିବା ଏକ ତ ସମ୍ପୂର୍ଣ୍ଣ ଭାବରେ ଭୁଲ ଏକ। ଦ୍ୱିତୀୟତଃ ଏତେ ଆଗରୁ 120 ଉକ୍ତି ରଖିବା, ତାମାନେ ଆପଣ ପରୋକ୍ଷରେ ସ୍ୱୀକାର କରୁଛନ୍ତି କି ଆପଣ 27ଟା ହାରୁଛନ୍ତି ଏବଂ 120ଟା କ୍ୟାଣ୍ଡିଡେଟ୍ ଆପଣଙ୍କ ପାଖରେ ହେଇଗଲାଣି। ତ ଏଭଳି ଉକ୍ତି ରଖିବାଟା ମୋ ମତରେ ଠିକ୍ ନୁହେଁ ଏବଂ ଏଟାକୁ କହିକି ତାକୁ ସବଷ୍ଟାନ୍ସିଏଟ୍ କରିବା ମଧ୍ୟ ସମ୍ଭବପର ନୁହେଁ।
କିନ୍ତୁ ଏଭଳି ଗୋଟେ ହାୱା ବିଜେପି ଯେଉଁଭଳି ଢଙ୍ଗରେ ହାୱା କରୁଛି ବା ଯାହା ସ୍ଲୋଗାନ ଦେଉଛି, ତାକୁ ନେଇକି ବିଜେଡ଼ି ଭିତରେ ଛନକା ପଶୁଛି କି?
ଆଜ୍ଞା, ଆମେ ବୋଧେ ଗୋଟେ ଚାରିଥର ବସିଥିବା ସରକାରକୁ ଛନକା କାହିଁ ପଶିବ? ଆଉ ଯେଉଁମାନେ ଏଭଳି ପ୍ରଶ୍ନ ପଚାରନ୍ତି, ମୁଁ କାହିଁ ବୁଝିପାରେନି ସେ କାହିଁକି ପ୍ରଶ୍ନ ପଚାରନ୍ତି।
କାଳେ
ଗୋଟେ ଲୋକ ଚାରିଥର ମୁଖ୍ୟମନ୍ତ୍ରୀ ହେଇସାରିଲେଣି ବା ଗୋଟେ ଦଳ ଚାରିଥର କ୍ଷମତା ରହିସାରିଲା ପରେ ଛନକା କାହିଁ ପଶିବ? ଏକ। ଦ୍ୱିତୀୟ କଥା, ଷ୍ଟ୍ରାଟେଜି କଥାଟା ପଡ଼ୁଛି। ଯେଉଁ କଥାଟା ଆପଣ କହିଲେ, ଭାରତୀୟ ଜନତା ପାର୍ଟିର ଭାରତରେ ଦେଖାଯାଇଛି ଏଇଟା ଗୋଟେ ରାଜନୈତିକ ଚାଲ ବା ଷ୍ଟ୍ରାଟେଜି। ମାହୋଲ ବନାଓ, ମାହୋଲ ବନାକେ ରଖ, ଏମିତି କଥା କୁହ ଯାହାଦ୍ୱାରା ଗଣମାଧ୍ୟମ ବାଧ୍ୟ ହେଇକି ଆପଣଙ୍କ ପ୍ରଚାର ପ୍ରସାରରେ ଲାଗିବ ଏବଂ ତାକୁ ଆପଣ ବ୍ୟବହାର କରୁଛନ୍ତି। ମୁଁ କହୁନି କି ଆପଣ ବ୍ୟବହୃତ ହେଉଛନ୍ତି, ସିଏ ଆପଣଙ୍କୁ ବ୍ୟବହାର କରୁଛନ୍ତି। ସତ ହଉ ମିଛ ହଉ, ଦେଖିବେ ଆପଣ ବିଗତ 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ବୋଧେ 500ରୁ ଅଧିକା ପ୍ରେସ୍ କନଫରେନ୍ସ କରିସାରିଲେଣି। ପ୍ରେସ୍ କନଫରେନ୍ସ କଲା କ୍ଷଣି ଆପଣ ଡକା ହେବ, ଆପଣ ଗଲେ ଯିବେ। ସେ କଥାର ମୂଲ୍ୟ ଥାଉ ବା ନଥାଉ, କଥାର ସତ୍ୟତା ଥାଉ ବା ନଥାଉ, ଆପଣ ମିଡ଼ିଆ ସ୍ପେସ୍ ନେଉଛନ୍ତି ପ୍ରତିଦିନ।
ବା ନଥାଉ ତାକୁ ମିଡ଼ିଆରେ ପ୍ରଚାର କରାଯିବ।
ତେଣୁ that is କୁହାଯାଏ ଏଟା କୁହାଯାଏ କ'ଣ, ଆଖିକୁ ଯାହା ଦେଖାଯିବ, କାନକୁ ଯାହା ଶୁଭିବ, ହୁଏତ ଯଦି ମିଛ ଥିଲେ ମଧ୍ୟ ସତ ହେଇପାରେ। ଏ ଯେଉଁ ଗୋବଲ୍ସ ପ୍ରିନ୍ସିପଲ୍ ଯେଉଁଟା କୁହାଯାଏ, ୟାକୁ କୁହାଯାଉଛି ଆପଣଙ୍କର ତାଙ୍କର ଗୋଟେ ପ୍ରମୁଖ ଷ୍ଟ୍ରାଟେଜି ଏକ। ଦ୍ୱିତୀୟ ହେଉଛି ଅନ୍ୟ ଦଳମାନଙ୍କ ଭିତରେ କମ୍ପନ ସୃଷ୍ଟି କର, ଭାଙ୍ଗ ସେ ଦଳକୁ ଏବଂ ତାଙ୍କ ଲୋକଙ୍କୁ ଆଣି ନିଜ ଦଳରେ ସାମିଲ କଲ। ଆମେ ଆସାମରେ ଦେଖିଲୁ ସେଇଆ, ବିହାରରେ ଦେଖିଲୁ ସେଇଆ, ଉତ୍ତରପ୍ରଦେଶ ଦେଖିଲୁ ସେଇଆ, ଉତ୍ତରାଖଣ୍ଡ ଦେଖିଲୁ ସେଇଆ, ନିଶ୍ଚିତ ଭାବେ ଦିଲ୍ଲୀ ଦେଖିଲୁ ସେଇଆ, ନିକଟରେ ଆପଣଙ୍କର ଗୁଜୁରାଟ ରାଜ୍ୟସଭା ଇଲେକ୍ସନ ମଧ୍ୟ ଦେଖିଲୁ ସେଇଆ, AIDMକୁ ମଧ୍ୟ ଆପଣ ଦେଖିପାରନ୍ତି।
ଏବେ ଟାର୍ଗେଟ ଓଡ଼ିଶା, ଏବେ ଓଡ଼ିଶା ଟାର୍ଗେଟରେ।
ଏମିତି ଆଜ୍ଞା ଅନେକ ଉଦାହରଣ ଅଛି।
କିନ୍ତୁ ଏମିତି ଗୋଟେ ହାୱା କରି କରି ତ ନିର୍ବାଚନ ପାଇଁ ଗୋଟେ
ନାଇଁ, ସେଟା ଆଜ୍ଞା ସେଇ କଥା ତାଙ୍କର ଏ ଯେଉଁ ଷ୍ଟ୍ରାଟେଜିଟା କାମ କରୁଛି, ସେଇଟାକୁ ଦେଖିକି ବହୁତ ଲୋକଙ୍କ ମନରେ ସଞ୍ଚାର ସୃଷ୍ଟି ହେଉଛି କି କ'ଣ ଗୋଟେ ହେବ କି, କ'ଣ ଗୋଟେ ହେବ କି।
ନାଇଁ। କିନ୍ତୁ ଗୋଟିଏ କଥା ହେଉଛି ଯେ
କିନ୍ତୁ ବାସ୍ତବତା ହେଉଛି ଭୋଟିଂ ପାଟର୍ନ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଅଲଗା, ଭୋଟରଙ୍କ ଚାହିଦା ସମ୍ପୂର୍ଣ୍ଣ ଭାବରେ ଅଲଗା, ଭୋଟ ଲୋକ କରନ୍ତି ସମ୍ପୂର୍ଣ୍ଣ ଭାବରେ ଅଲଗା।
ତାକୁ
ଯେମିତି ବାରମ୍ବାର ଆପଣ ଦେଖିବେ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ୍ ଆମେ ଏତେ ପାଇଛୁ ବୋଲି ଆମେ ସାହସ ବାନ୍ଧୁଛୁ ବୋଲି କହୁଛନ୍ତି। ଯଦି ଆପଣ ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନରେ ପାଇଲେ ଆଉ ସାହସ ବାନ୍ଧିଦେଲେ, ତାହେଲେ ସେଇ ମର୍ମରେ ତ ଆପଣ ଗୁଜୁରାଟ ଆଉ ଛତିଶଗଡ଼ ତ ବହୁତ ଭୋଟରେ ହାରିବେ ଆପଣ।
ଆପଣଙ୍କ 34ଟା 31ଟା ଜିଲ୍ଲାରୁ ଆଗ 24ଟା ଜିଲ୍ଲାରେ ଜିଲ୍ଲା ପରିଷଦ କଂଗ୍ରେସର ଗୁଜୁରାଟରେ, ଆପଣଙ୍କ ଛତିଶଗଡ଼ରେ ତ ମୂଳେ ନାହାନ୍ତି କଂଗ୍ରେସ, ଅର୍ବାନ ଆଉ ରୁରାଲ ଦୁଇଟାରେ 2015-16 ମସିହା ଇଲେକ୍ସନ ସଫା ହେଇଯାଇଛନ୍ତି, ତାହେଲେ ସେଠି ସେ ସରକାରକୁ ଆସୁନାହାନ୍ତି।
ଯଦି ପଞ୍ଚାୟତ ନିର୍ବାଚନର ଫଳାଫଳ ନାଇଁ, କିନ୍ତୁ ସେଇ ଆଧାରରେ
ତେଣୁ ଶୁଣ, ମୁଁ ଯୁକ୍ତିଟା ଆଜ୍ଞା ଶୁଣନ୍ତୁ ଆଜ୍ଞା, ଗୋଟେ ମାନଦଣ୍ଡ ଆଉ ଗୋଟେ ଜାଗାରେ, ଆଉ ଗୋଟେ ମାନଦଣ୍ଡ ଆଉ ଗୋଟେ ଜାଗାରେ, କେତେ ଦିନ ଲୋକଙ୍କୁ ଭେଳିକି ଦେଖିବେ ଆପଣ? ହଁ, ହୁଏତ ଓଡ଼ିଶାର ଗଣମାଧ୍ୟମ ସେ କଥାକୁ କିଣିବା ପାଇଁ ପ୍ରସ୍ତୁତ ନୁହେଁ, ଏପର୍ଯ୍ୟନ୍ତ ଭେଳିକି ଭିତରେ ଭାସୁଛନ୍ତି, କିନ୍ତୁ କେତେ ଦିନ ଆଜ୍ଞା? ଦେଖନ୍ତୁ, ଡିଜିଟାଲ ମିଡ଼ିଆ ଯୁଗ, ଆପଣଙ୍କର ସୋସିଆଲ ମିଡ଼ିଆ ଯୁଗ, ଏ ସବୁ ଜାଗାରେ ଆପଣଙ୍କ ପରୋକ୍ଷରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଲୋକଙ୍କୁ ଡାଇରେକ୍ଟ ଘର ଭିତରେ ଚର୍ଚ୍ଚା ହେଉଛି। ତାକୁ ଯେଉଁ ଦିନ କୁହାଯାଉଥିଲା କି ସୋସିଆଲ ମିଡ଼ିଆଟା ଗୋଟେ ରିଭଲ୍ୟୁସନାଇଜ୍ ଆଣିବ ବା କରିବ, ଜନମତକୁ ଆଉ ସାମ୍ନାକୁ ଥୋଇବ ଗଣମାଧ୍ୟମ, ଯେଉଁ ଟ୍ରାଡିସନାଲ ଗଣମାଧ୍ୟମ ବାହାରେ, ବର୍ତ୍ତମାନ ସେ ଯେଉଁଟା ବିଜେପିର ପାଇଁ ବା ନରେନ୍ଦ୍ର ମୋଦିଙ୍କୁ ସରକାରକୁ ଆସିବା ପାଇଁ ବା ପ୍ରଧାନମନ୍ତ୍ରୀ ହେବା ସହାୟକ ହେଲା, ସେଇଟା ଆଜି ତାରିଖରେ ବୁମାରାଙ୍ଗ କରୁଛି। ଯେଉଁ କଥାଟା ଆପଣ ଟିଭି ଚ୍ୟାନେଲରେ ବାଜୁନାହିଁ, ଯେଉଁ କଥାଟା ଆପଣଙ୍କ ଖବରକାଗଜ ବାହାରୁନାହିଁ, ଇଏ ଜିନିଷ ଗୁଡ଼ା ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି।
ନାଇଁ, କିନ୍ତୁ ଆପଣ ଆଉ ଗୋଟେ କଥା ଚାଲିଛି। ନାଇଁ, କିନ୍ତୁ ଆପଣ ଦେଖିବେ, ଆଉ ଗୋଟେ କଥା ଲକ୍ଷ୍ୟ କରିବେ, କେବଳ କ୍ୟାମ୍ପେନ୍ ନୁହଁ, କେବଳ ପ୍ରେସ୍ ମିଟ୍ ନୁହଁ, କେବଳ ବିଜେପିର ମିଟିଂ ନୁହଁ, ଆପଣ ଦେଖିବେ ତାକୁ ମଧ୍ୟ ମାନେ କାଉଣ୍ଟର କରିବା ପାଇଁ ବା ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଯେମିତି ଉଜାଲା ଯୋଜନା ହେଉଛି, କାଗଜପତ୍ରରେ ଉଜାଲା ଯୋଜନା ହେଉ ବା କିଛି ଲୋକଙ୍କ ପାଖରେ ଉଜାଲା ଯୋଜନା ଯାଇ ପହଞ୍ଚୁ, ଉଜାଲା ଯୋଜନା କରାଯାଉଛି।
ମୁଁ ସେଇ କଥା
କେବଳ ବିଜେଡ଼ି ବିରୁଦ୍ଧରେ ଭୋଟକୁ କନଭର୍ଟ କରିବା ପାଇଁ ବିଜେପି ତାର ଷ୍ଟ୍ରାଟେଜି ତିଆରି କରିସାରିଛି,
ନାଇଁ, ନାଇଁ, ଉଜ୍ଜଳା ଯୋଜନା କେବଳ ଯେ ଓଡ଼ିଶା ପାଇଁ ତିଆରି ନା ଭାରତବର୍ଷ ପାଇଁ ତିଆରି, ସେଇ କଥା ମୁଁ ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ ପଚାରିଥିଲି। ଆପଣ ବାରମ୍ବାର ସବୁ ଜାଗାରେ ସାରା ଭାରତରେ ହୋର୍ଡ଼ିଂ ମାରିଦେଇ ସାରିଲେଣି, 2 କୋଟି ମହିଳାଙ୍କୁ ଆପଣ ସ୍ୱରାଜ୍ୟ ଦେଲେ, ଧନ୍ୟବାଦ, ଭଲ କଥା, ଭଲ କାମଟି କଲେ। କିନ୍ତୁ ସେ 2 କୋଟି ମହିଳାରୁ କେତେ ଜଣ ଆସିଲେ ରିଫିଲିଂ କରିବା ପାଇଁ, ସେ ଡାଟାଟା ଦେଉନାହାନ୍ତି। 2 କୋଟି ମହିଳାରୁ ଗୋଟେ ଗ୍ୟାସ୍ ଟାଙ୍କି ମାସେ ସରିଯିବ, କେତେ ଲୋକ ଫେରସ୍ତ ଆସିଲେ ନେବା ପାଇଁ?
ଆଉ ରିଫିଲିଂ କରୁନାହାନ୍ତି ଲୋକ,
ଏବଂ ଆପଣ ଗୋଟେ ସାଇଡ଼୍ରେ ସବସିଡ଼ି ବଢ଼ାଇ କାଟିକି ରେଟ୍ ବଢ଼ାଉଛନ୍ତି, ଆଉ ଗୋଟେ ସାଇଡ଼୍ରେ କହୁଛନ୍ତି ଆପଣ ଲୋକଙ୍କୁ ସ୍ୱାଧୀନତା ଦେଲେ। ଆଉ ଗୋଟେ କଥା, ଯେତିକି ଆପଣ ଆଡ଼ଭର୍ଟାଇଜମେଣ୍ଟ କଲେଣି, ସେ ହୋର୍ଡ଼ିଂ ଲଗେଇଲେଣି, ଗଣମାଧ୍ୟମ ଯେତିକି ଆଡ଼ଭର୍ଟାଇଜମେଣ୍ଟ କଲେଣି, ସବସିଡ଼ି କେତେ ଟଙ୍କା ଛାଡ଼ିଛନ୍ତି? ଉଜ୍ଜଳାକୁ ସ୍କିମ୍ ହିସାବରେ କିଏ ସମାଲୋଚନା କରୁଛି, ଇମ୍ପ୍ଲିମେଣ୍ଟେସନକୁ ପ୍ରଶ୍ନବାଚୀ ପଚରା ହେଉଛି।
କିନ୍ତୁ ତାକୁ ନେଇକି କେନ୍ଦ୍ର ରାଜ୍ୟ ଭିତରେ ବିବାଦ ଦେଖାଦେଲା।
ନା, କିଛି ବିବାଦ ଦେଖାଯାଏନି ତ। ତାମାନେ ଆପଣ କହୁଛନ୍ତି କେନ୍ଦ୍ର ଯେଉଁ ସ୍କିମ୍ କରି ଆମେ ପ୍ରଶ୍ନ ପଚାରିବାର ଅଧିକାର ନାହିଁ?
ଆପଣଙ୍କର ନା, ନାଇଁ, ବିବାଦ ଦେଖାଦେଲା ଯେତେବେଳେ କେନ୍ଦ୍ର ଯେଉଁଠି କରାଗଲା ସେଠି ଅତିଥି କିଏ ହେବ ତାକୁ ନେଇ ବିବାଦ ଦେଖାଦେଲା,
ଆଉ କ'ଣ ବିବାଦ କ'ଣ? ନାଇଁ, କାହିଁକି ବିବାଦ ଦେଖାଗଲା? ତାର ନିୟମ ଯେତେବେଳେ ଆପଣ ବିତରଣ କରିବେ, କାହା ମାଧ୍ୟମରେ ବିତରଣ ହେବ? ଜିଲ୍ଲା ପ୍ରଶାସନ ମାଧ୍ୟମ କରିବେ।
ଲୋକପ୍ରତିନିଧି।
କେନ୍ଦ୍ର ଯଦି ଆପଣ ଲୋକପ୍ରତିନିଧି ନିଜ ଦଳ ଲାଇନରେ କଲେ, ନିଜ ଦଳ ଲାଇନରେ କଲେ, ତାପରେ ଦଳୀୟ ଲାଇନରେ କଲେ, ତାହେଲେ ସମାଲୋଚନା ହେବାର ବାଧ୍ୟ ଆପଣ।
ଏବେ କିନ୍ତୁ ଆଉ ଗୋଟେ କଥା ଦେଖାଉଛି, ଏବେ ଯେଉଁ ଦେଖାଉଛି ଯେ ଯେଉଁ ଚିଟଫଣ୍ଡ କେସ୍ରେ କିଛି ଦିନ ନିରବତା ପରେ ସିବିଆଇ ଆପଣଙ୍କର ଜଣେ ବିଧାୟକଙ୍କୁ ଗିରଫ କଲା, ପ୍ରଭାତ ବିଶ୍ୱାଳକୁ। ଏବଂ ପ୍ରଭାତ ବିଶ୍ୱାଳ ଗିରଫ କରିବା ପରେ ତାକୁ କୁହାଯାଉଛି ଯେ ଏଇଟା ରାଜନୈତିକ ଆକ୍ରୋଶ ବୋଲି ଦଳ ତରଫରୁ କୁହାଯାଉଛି।
ଦେଖନ୍ତୁ,
କ'ଣ ରହିଛି, ମାନେ ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ନା, ନିଶ୍ଚିତ ଭାବେ ରାଜନୈତିକ ଆକ୍ରୋଶ ଏଇଥିପାଇଁ କୁହାଯାଉଛି ଆଜ୍ଞା, ସିବିଆଇ ପ୍ରଥମତଃ ହେଉଛି ଭାରତବର୍ଷର ସବୁଯାଏଁ ପ୍ରିମିୟର ସଂସ୍ଥା, ଇନଭେଷ୍ଟିଗେଟିଭ୍ ଏଜେନ୍ସି ହିସାବରେ ଅନୁସନ୍ଧାନ ଭିତରେ ସବୁଯାଏଁ ପ୍ରିମିୟର ଏଜେନ୍ସିକୁ ସିବିଆଇ କୁହାଯାଉଛି। ସିବିଆଇ କେସ୍ ନେଲାଣି ଜୁଲାଇ 2014ରୁ। ଜୁଲାଇ 2014ରୁ ଆସିକି ଜୁଲାଇ 17 ଯାଇକି ଅଗଷ୍ଟ ଅକ୍ଟୋବର ମାସ ଆସିଲାଣି। ବର୍ତ୍ତମାନ ଇଏ ଯେଉଁ କେସ୍ଟା ଉପରେ ସେମାନେ ହସ୍ତକ୍ଷେପ କଲେ ବା ତାଙ୍କୁ ଆରେଷ୍ଟ କଲେ ମାନ୍ୟବର ବିଧାୟକଙ୍କୁ, ଇଏ କେସ୍ଟା କେବେଠୁ ସେ ଯାଞ୍ଚ କଲେଣି, କେବେଠୁ ଜେରା କଲେଣି? ଆଚ୍ଛା, କ'ଣ ତା ତଥ୍ୟଟା କ'ଣ? ତଥ୍ୟଟା ହେଉଛି ଜମି ଲେନଦେନ। ଗୋଟେ ଦମ୍ପତିଙ୍କୁ ସିଏ ଆଉ ତାଙ୍କ ମିସେସ୍କୁ ଆପଣ 14ରୁ 15 ଥର ଜେରା କରିଥିଲେ ବିଗତ 2 ବର୍ଷ ଭିତରେ। ଆପଣଙ୍କ ସେତିକି ଯଥେଷ୍ଟ ହେଲା ନାହିଁ କି? ସବୁ ଦସ୍ତାବିଜ ଆପଣଙ୍କ ପାଖରେ ଥିଲେ, ଚାହିଁଲେ ଆପଣ ଆରାମସେ କରିପାରିଥାନ୍ତେ, କାହିଁ କଲେ ନାହିଁ? ଏବଂ ଯେଉଁ ପ୍ରେସ୍ ବିବୃତ୍ତି ସେ ଦେଇଛନ୍ତି ଆରେଷ୍ଟ କଲା ପରେ ଦେଖିବେ, ଏଲେଜ୍ଡ ମାନେ ଅଭିସନ୍ଧି ଅଛି କି ସେଠି ସ୍ମୁଥ୍ କାମ କରିବା ପାଇଁ ସି ସୋରକୁ ୟାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା। ଯଦି ୟାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା ମାନେ ଏଠି ଆକାଉଣ୍ଟ ଟ୍ରାନ୍ସଫର ତ ଆଜିକାଲିକା ଶୁଣନ୍ତୁ ଆଜ୍ଞା, ଡିଜିଟାଲ ଯୁଗରେ ଆପଣଙ୍କ ମାସେ ଭିତରେ ସବୁ ଆକାଉଣ୍ଟ ତାଙ୍କ ବିଳାସିନୀ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟକୁ କେଉଁ କେଉଁ ଆକାଉଣ୍ଟରୁ ପଇସା ଆସିଛି 2 ମିନିଟ୍ରେ ଆପଣ ଜାଣିପାରିବେ।
ନା ସିବିଆଇର ହଁ
ତ 3 ବର୍ଷ କ'ଣ ପାଇଁ? ୱାଇ?
ନାଇଁ, କ'ଣ ପାଇଁ ତାମାନେ ସିବିଆଇ ସେଇ କଥା କହୁଛି ଯେ ସିବିଆଇ,
ମୁଁ ଆପଣ ରାଜନୈତିକ ଲୋକଙ୍କର କଥାରେ ଆପଣ ଟାଇମିଂ କରିକି ଯେମିତି ଇଲେକ୍ସନ ପାଖେଇ ପାଖେଇ ଆସିବ, ବିଜୁ ଜନତା ଦଳ ଛବିକୁ ମଳିନ କରିବା ପାଇଁ ଆପଣ ଇନଭେଷ୍ଟିଗେସନଟାକୁ ଗୋଟେ ରାଜନୈତିକ ମୋଡ଼ ଦେବା ପାଇଁ ବ୍ୟସ୍ତ ଆପଣ।
ତାମାନେ ସିବିଆଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ହାତରେ ରହିଛି।
ଇଏ ନା ନିରପେକ୍ଷ ନୁହେଁ, ବିଲକୁଲ ବିଲକୁଲ। କଣ୍ଢେଇ ଭଳିଆ, ସଖୀ କଣ୍ଢେଇ ଭଳିଆ ନାଚୁ। ଅମିତ ଶାହ ଏଠି ଉକ୍ତି ଦେଇକି ଯିବେ, ତାଙ୍କ ଅଭିଭାଷଣରେ କହିକି ଯିବେ, ଏକ ଏକ को बांधा जाएगा, एक एक को जेल में भेजा जाएगा, हम सरकार में आएंगे। ତ ଆପଣ ଅମିତ ଶାହଙ୍କ ଭାଷଣଟା ପୁରା ଶୁଣନ୍ତୁ ଏବଂ ଏ ପନ୍ଥୀଟା ଯେଉଁଟା ମୁଁ କହୁଛି ଭଲ ଭାବରେ ତାକୁ ଶୁଣନ୍ତୁ ଏବଂ ସିବିଆଇ ଆକ୍ସନଟାକୁ ଦେଖନ୍ତୁ ଏବଂ ସିବିଆଇ ଯେଉଁ ତଥ୍ୟ ପ୍ରମାଣ କରିଛି ବିଗତ 3 ବର୍ଷ ଭିତରେ ଏଇ କେସ୍ ଭିତରେ, ତା ତଥ୍ୟ ପ୍ରମାଣ ଭିତରକୁ ଯାଆନ୍ତୁ, ଆପଣ ସ୍ପଷ୍ଟ ଜାଣିପାରିବେ ମୁଁ କ'ଣଟା କହୁଛି।
ନା, ମୁଁ ସେ କଥା କହୁଛି, ଆପଣଙ୍କ ଯୁକ୍ତି ଯଦି ଠିକ୍ ବୋଲି ଧରି ନିଆଯାଏ, ସିବିଆଇ ଯଦି କେନ୍ଦ୍ର ସରକାରଙ୍କ ହାତରେ ଗୋଟେ କ୍ରୀଡ଼ନକ ଭାବରେ ଗୋଟେ କାମ କରେ, ରାଜନୈତିକ ଆକ୍ରୋଶ ରଖି ବିରୋଧୀମାନଙ୍କୁ ଶିକାର କରେ, ତାହେଲେ ଆସନ୍ତା ନିର୍ବାଚନରେ ଆପଣ ତାକୁ କେମିତି କାଉଣ୍ଟର କରିବେ?
କରୁଛି ତ
ମାନେ
କେମିତି କାଉଣ୍ଟର କରିବ ସେଟା କ'ଣ ଗଣମାଧ୍ୟମରେ କହିପାରିବୁ? କାଉଣ୍ଟର
ନା, ଯଦି ସିବିଆଇକୁ କେମିତି କାଉଣ୍ଟର କରିବେ?
ତାର ରଣନୀତି ପ୍ରସ୍ତୁତ ହେବ, ତାର ରଣନୀତି ପ୍ରସ୍ତୁତ କରାଯିବ। ସେଇଥିପାଇଁ ଆମେ ତ ପ୍ରେସ୍ କନଫରେନ୍ସ ସିଧା କହିଲୁ, ନ୍ୟାୟାଳୟ ପାଖରୁ ରାଜରାସ୍ତା ପର୍ଯ୍ୟନ୍ତ ସବୁ ଜାଗାରେ ଲଢ଼େଇ ହେବ।
ଆପଣ ବର୍ତ୍ତମାନ ଲଢ଼େଇ ପାଇଁ ତୟାର ହେଇଯାଇଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ, ନିଃସନ୍ଦେହ। ଯେତେବେଳେ ଆମର ଷ୍ଟାଣ୍ଡ କ'ଣ ଥିଲା, ନିରପେକ୍ଷ ତଦନ୍ତ ହଉ, ଦୋଷୀ ଦଣ୍ଡ ପାଉ, ଆମେ ରାଜ୍ୟ ସରକାର ତରଫରୁ ସିବିଆଇକୁ କୋଅପରେସନ୍ କରିବୁ।
ତେଣୁ ବର୍ତ୍ତମାନ ଆପଣ
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ନିରପେକ୍ଷ ଆଡ଼କୁ କଥା ଯାଉନି
ନିରପେକ୍ଷତା ହେଉନି, କୌଣସି ନା କୌଣସି ଜାଗାରେ ରାଜନୈତିକ ଆକ୍ରୋଶ ରହୁଛି।
ନା, ନିଶ୍ଚିତ ଭାବରେ ରାଜନୈତିକ ଆକ୍ରୋଶ ରହୁଛି।
ଆଉ ଏ ଯଦି ରାଜନୀତି
ଆଉ କେବଳ ଆହୁରି ସେ ସନ୍ଦେହଟା ଏଇଥିପାଇଁ ବଢ଼ୁଛି, କେବଳ ଓଡ଼ିଶାରେ କଥା ଘଟୁନି ଆଜ୍ଞା। ହଁ, ଓଡ଼ିଶାରେ ହୁଅନ୍ତା ଆପଣ ଯୁକ୍ତି ବାଢ଼ି ପାରନ୍ତେ, ସବୁ ରାଜ୍ୟରେ ରହୁଛି। ଗୁଜୁରାଟରେ କ'ଣ ଦେଖିଲେ ଆପଣ? ରାଜ୍ୟସଭା ଇଲେକ୍ସନ୍ କ'ଣ ଦେଖିଲେ? ଯେଉଁ ହୋଟେଲରେ ଯାଇଥିଲେ, ଯେଉଁ ବିଧାୟକ କଂଗ୍ରେସ ମନ୍ତ୍ରୀ ତାଙ୍କୁ ରଖିଥିଲେ, ତା ଘରେ ରେଡ୍ ହେଲା, ଇନକମ୍ ଟ୍ୟାକ୍ସ ରେଡ୍। କୁହାଗଲା କ'ଣ ସେଟା ଅଲଗା ବାଟରେ ହେଲା। ଆପଣ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କର ଝିଅ ବାହାଘର ଦିନ ରେଡ୍ ହେବ। ଇଏ ଯେଉଁ ବାତାବରଣ ସେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଭୟର ବାତାବରଣ, ଯେମିତି ଜଜଙ୍କ ଘରକୁ ପଶିକରି ସେ କ'ଣ ଜାଣିନାହାନ୍ତି କୁଦ୍ଦୁସି ଓଡ଼ିଶାରେ ଜଜ୍ ହେଇକି ଏଠୁ ଟ୍ରାନ୍ସଫର ହେଇକି ଗଲେ ଛତିଶଗଡ଼, ଛତିଶଗଡ଼ରୁ ରିଟାୟାର କରି ସେ ଦିଲ୍ଲୀରେ ରହୁଛନ୍ତି।
ଜଜ୍ ଘରକୁ।
ପ୍ରିମିୟର ଇନଭେଷ୍ଟିଗେସନ୍ ଏଜେନ୍ସି ବା ଆପଣ 2017ରେ ସେଇ କ୍ୱାର୍ଟରକୁ ଯାଇଛନ୍ତି ଯେଉଁଠି ସେ ରହୁଥିଲେ ନା? ୟା ପଛରେ ଆଉ କ'ଣ ମାଲାଫାଇଡ୍ ଇଣ୍ଟେନସନ୍ ଅଛି? ଇଏ ଗୋଟେ ଆପଣ ପରୋକ୍ଷରେ ବାର୍ତ୍ତା ଦେବା, ଭୟର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ଆମେ କିଛି ବି କରିପାରିବୁ। ୟାକୁ କୁହାଯାଏ ମ୍ୟାନିପୁଲେସନ୍ ଆଜ୍ଞା, ସାଇକୋଲୋଜିକାଲ ମ୍ୟାନିପୁଲେସନ୍।
ଠିକ୍ ଅଛି, ଆମେ ଆଲୋଚନା କରୁଥିଲେ ବରିଷ୍ଠ ବିଜେଡି ନେତା, ରାଜ୍ୟସଭା ସାଂସଦ ଶ୍ରୀ ପ୍ରତାପ କେଶରୀ ଦେବଙ୍କ ସହିତ। ଏବେ ଶାଣିତ ସ୍ୱରରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବରିଷ୍ଠ ରାଜନୀତିଜ୍ଞ, ରାଜ୍ୟସଭା ସାଂସଦ ଶ୍ରୀ ପ୍ରତାପ କେଶରୀ ଦେବଙ୍କ ସହିତ। ଶ୍ରୀ ଦେବ କହୁଥିଲେ ଯେ ବିଜେଡି ବର୍ତ୍ତମାନ ରଣହୁଙ୍କାର ରଣଦନ୍ଦି ବାଜି ସାରିଲାଣି ନିର୍ବାଚନ ପାଇଁ, ରାସ୍ତାରେ ଲଢ଼େଇ ହେବ, ସିବିଆଇ ସହିତ ଲଢ଼େଇ କରିବେ, କେତେବେଳେ ବିଜେପି ସହିତ ଲଢ଼େଇ କରିବେ, ସେ ଲଢ଼େଇ ତ ଆଗକୁ ଦେଖିବା। କିନ୍ତୁ ଆପଣ ଯେଉଁ ଲଢ଼େଇ ଆରମ୍ଭ କରିଥିଲେ, ମହାନଦୀକୁ ନେଇକି ଲଢ଼େଇ ଆରମ୍ଭ କରିଥିଲେ, ସେ ଲଢ଼େଇ କ'ଣ ଆପଣଙ୍କର ଶେଷ ହେଲା ନା ଅଧା ବାଟ ଛାଡ଼ିଦେଲେ?
ଯେଉଁମାନେ ଭାବୁଛନ୍ତି ବା ଚିନ୍ତାଧାରା ରଖୁଛନ୍ତି ମହାନଦୀ ଲଢ଼େଇ ଶେଷ ହୋଇଗଲା, ତାଙ୍କ ଧାରଣା ଭୁଲ। ଆମେ ସ୍ପଷ୍ଟ ରଣହୁଙ୍କାର ଦେଇଛୁ, ମହାନଦୀ ଲଢ଼େଇ ସେ ପର୍ଯ୍ୟନ୍ତ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆମେ ଓଡ଼ିଶା ଲୋକ ତାଙ୍କ ନ୍ୟାଯ୍ୟ ଦାବିଟା ନ ଆସେ। ଏବଂ ବର୍ତ୍ତମାନ ଯେଉଁଟା ଆପଣ ଦେଖୁଛନ୍ତି ସ୍ଥାଣୁତା କହିବା ଶବ୍ଦ ଭୁଲ ହେବ, ଯେଉଁ ନୀରବତା ଆପଣ ଦେଖୁଛନ୍ତି ତା କାରଣଟା ହେଉଛି ମୁଖ୍ୟତଃ ଯେହେତୁ ମ୍ୟାଟରଟା ଲିଗାଲି ଡିସାଇଡ଼୍ ହେଉଛି ସୁପ୍ରିମକୋର୍ଟରେ। ଆପଣ ଯଦି ସୁପ୍ରିମକୋର୍ଟର ପ୍ରୋସିଡ଼ିଂକୁ ଆପଣ ଯଦି ଭଲ ଭାବରେ ତନିଖିବେ, ଦେଖିବେ କେନ୍ଦ୍ର ସରକାର 3 ମାସ ତଳୁ ତାଙ୍କ ଯଦି ଉତ୍ତର ଦେଇଥାନ୍ତେ, ବର୍ତ୍ତମାନ ସୁଦ୍ଧା ଗୋଟେ ନିଷ୍ପତ୍ତି ହେଇସାରନ୍ତାଣି। ସେ ପ୍ରତି ମାସ ଡେଟ୍ ଆସୁଛି, ପ୍ରତି ମାସ ସେ ଟାଇମ୍ ନେଉଛନ୍ତି, ପ୍ରତି ମାସ ଟାଇମ୍ ନେଉଛନ୍ତି। କ'ଣ ମୁଖ୍ୟ ଆଳଟା କ'ଣ ନା ଗୋଟେ ନ୍ୟାସନାଲ୍ ଲେଭେଲ୍ ଗୋଟେ ଟ୍ରିବ୍ୟୁନାଲ୍, ସିଙ୍ଗଲ ଟ୍ରିବ୍ୟୁନାଲ୍ କରାଯିବ, ସବୁ ଦାବି ତା ଭିତରକୁ ଯିବ। ବର୍ତ୍ତମାନ ଆସିବ, ଡିସ୍କସନ୍ ହେବ, ରାଜ୍ୟସଭା ଲୋକସଭାରେ ଗୃହୀତ ହେଇକି ପାସ୍ ହେଇକି ଆଇନ ହେବ, ତା ବଳରେ ଏଟା ହେବ। ତା ମାନେ 60 ମହଣ ଘିଅ ହେବ, ରାଜା ନାଚିବ। ତା ମାନେ ପରୋକ୍ଷରେ କେନ୍ଦ୍ର ସରକାର ଆଦୌ ଚାହୁଁନାହାନ୍ତି ଜିନିଷଟା ହଉ ଏବଂ ଘୁଞ୍ଚେଇ ଘୁଞ୍ଚେଇ ଚାଲୁଛନ୍ତି।
ନାଇଁ, ଆପଣ
ଏଟା ହେଲା ଗୋଟେ ପକ୍ଷ। ଆର ପକ୍ଷଟା ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲୁ ମଧ୍ୟ ଆମେ, ତା ଦେହରେ ସ୍ପଷ୍ଟ ଭାବରେ ଡାଇରେକ୍ସନ୍ ଆମେ ପାଇଛୁ, 6ଟା ପ୍ରୋଜେକ୍ଟକୁ ସେ ବନ୍ଦ କରିବେ ଇମିଡ଼ିଏଟଲି ଏବଂ 23ଟା ପ୍ରୋଜେକ୍ଟରେ ମାନେ କାର୍ଯ୍ୟାଦେଶ ନ ପାଇଲା ପର୍ଯ୍ୟନ୍ତ, କୋର୍ଟ ଡାଇରେକ୍ସନ୍ ନ ପାଇଲା ପର୍ଯ୍ୟନ୍ତ ସେଟା ସ୍ଥଗିତ ରହିବ।
ଗ୍ରୀନ୍ ଟ୍ରିବ୍ୟୁନାଲ ଯାଇଛି,
ଇ ଆଦେଶ ମଧ୍ୟ ସ୍ପଷ୍ଟ ଭାବରେ ଆସିଛି, ଯେଉଁଟାକି ଆମେ କହୁଛୁ ଏଇଟା ଆମର ଗୋଟେ ନୈତିକ ଦୃଷ୍ଟିରୁ ଗୋଟେ ଆମର ଜିତ୍ ହେଲା, ଗୋଟେ ନୈତିକତା ଦୃଷ୍ଟିରୁ ହେଲା, କିନ୍ତୁ ଆହୁରି ବାଟ ଅଛି।
ଗୋଟେ ବିଜୟ ହେଇଛି।
ଏଇଟା ମଧ୍ୟ ସୁପ୍ରିମକୋର୍ଟର ଜଜମେଣ୍ଟ ଉପରେ ସହାୟକ ହେବ।
କିନ୍ତୁ ଆପଣଙ୍କର
ତେଣୁ ଯେଉଁ ନ୍ୟାୟିକ ପ୍ରକ୍ରିୟାଟା ଏଇଥିପାଇଁ ଆବଶ୍ୟକ, ଏଠି ଆମ ଓଡ଼ିଶାର ସମସ୍ତେ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବା ପାଇଁ ଚାହେଁ କି ଆଜି ଆମେ ଅଛୁ, କାଲି ଆମେ ନଥିବୁ। ଆଜି ଆପଣ ଅଛନ୍ତି, କାଲି ସେଠି ଆପଣ ବି ନଥିବେ। କିନ୍ତୁ ଏ ସମସ୍ୟା ଆଜି ପାଇଁ ନୁହଁ, ଏ ସମସ୍ୟା ଦୀର୍ଘ ଆଗକୁ ଯେତେ ଯେତେ ସମୟ ବଢ଼ି ବଢ଼ି ଚାଲିବ ସମସ୍ୟା।
ନାଇଁ, ଆପଣଙ୍କୁ ଲାଗୁନି
ତେଣୁକରି ଇଏ ଯେଉଁ ଦୁଇ ରାଜ୍ୟର ପାଣିର ବଣ୍ଟନଟା ଯଦି ଲିପିବଦ୍ଧ ହୋଇକି ନ ରହିବ ଏବଂ କଳା ଧଳାରେ ଯଦି ନ ରହିବ, ଆଗାମୀ ପିଢ଼ି ମଧ୍ୟ ହଇରାଣ ହେବ।
ତାକୁ କ୍ଲିନ୍ ହେବା ଦରକାର? କିନ୍ତୁ ଆପଣଙ୍କୁ ଲାଗୁନି କି ଯେଉଁ ପ୍ରକାର ଲିଙ୍ଗରିଂ ହେଉଛି, ଡିଲେ ହେଉଛି, ଆପଣଙ୍କୁ ଲାଗୁନି ଯେ ଆସନ୍ତା ନିର୍ବାଚନ ଗଡ଼ିଯିବ, ଏ କାମ ସରିବନି?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ସେ ସବୁଥିରେ ରାଜନୀତି ରହୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ମହାନଦୀ ଉପରେ ଷ୍ଟାଣ୍ଡ କ୍ଲିୟର କରିପାରିଲା କି? ଆପଣ କେବେ ଭାରତୀୟ ଜନତା ପାର୍ଟି ନେତାଙ୍କୁ ପଚାରିଛନ୍ତି? ରେଫରେନ୍ସ ଦିଅନ୍ତି, କେବେ କ୍ଲିନ୍ ଷ୍ଟାଣ୍ଡ ନେଇପାରୁନାହାନ୍ତି ଓଡ଼ିଶା ଦାବି ସାଙ୍ଗେ ରହିବେ ନା ରହିବେ ନାହିଁ। ତେଣୁକରି ଅପରପକ୍ଷରେ ଯେ ଛତିଶଗଡ଼କୁ ପରୋକ୍ଷରେ ସାହାଯ୍ୟ କରୁଛନ୍ତି, ଏଇଟା ସ୍ପଷ୍ଟ ଦିବାଲୋକରେ ସ୍ପଷ୍ଟ ହୋଇସାରିଛି।
ପେଟ୍ରୋଲ ରେଟ୍ ସାଧାରଣ ଦରଦାମକୁ ପ୍ରଭାବିତ କରୁଛି। ଆପଣ ଚାହିଁବେ କି ଯେ ପେଟ୍ରୋଲକୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ? ଆପଣ ଚାହିଁବେ କି ଯେ ବିଜେଡି ସରକାର, ରାଜ୍ୟ ସରକାର ଯେଉଁ ପକାଉଛନ୍ତି 26%?
ନା ଶୁଣନ୍ତୁ ଆଜ୍ଞା, ଏ ବିଷୟରେ ମଧ୍ୟ ମୁଁ ସ୍ପଷ୍ଟୀକରଣ ଆପଣଙ୍କୁ କରିଦେବା ପାଇଁ ଚାହେଁ। ପାର୍ଲାମେଣ୍ଟରେ ତ ନିଶ୍ଚିତ ଭାବରେ ଆଲୋଚନା ହେବ, ମୁଁ ମଧ୍ୟ ତାର ଅଂଶଗ୍ରହଣ କରିବି ଆଜ୍ଞା। ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ପ୍ରତି ରାଜ୍ୟ ଭ୍ୟାଟ୍ ନିଅନ୍ତି। ଆମେ ବୁଲିକି ଆସିବା ଫେର ବହୁ ପ୍ରଶ୍ନକୁ, ଯେତେ ସଦାବେଳେ ଆମର ଯୁକ୍ତିଟା ହୁଏ ଓଡ଼ିଶାରେ, ମୁଁ କହୁଛି ଭ୍ୟାଟ୍ ନିଅନ୍ତି।
ନାଇଁ, ସବୁ ରାଜ୍ୟ ଭ୍ୟାଟ୍ ଆଦାୟ କରୁଛନ୍ତି।
ଭ୍ୟାଟ୍ଟା କାହାକୁ ଯାଏ? ଭ୍ୟାଟ୍ର ରାଜସ୍ୱ ଇନକମ୍ଟା ବଢ଼େ, ରାଜସ୍ୱ ଇନକମ୍କୁ ଆସେ।
ରାଜସ୍ୱ ଇନକମ୍, ରାଜସ୍ୱ ବଢ଼େ।
ଆପଣ ପରୋକ୍ଷରେ ଯେତେବେଳେ ଆପଣ ଜିଏସଟି କଥା କହୁଛନ୍ତି, ଜିଏସଟିରେ କୌଣସି ରାଜ୍ୟର ଯେଉଁ ସବୁ ରାଜ୍ୟ ଇଏ ରେଭିନ୍ୟୁଟା ଲସ୍ କରିବେ ଏବଂ ସେଟା ପଳେଇବ ଫେର କେନ୍ଦ୍ର ପାଖକୁ। ଫେର ଆମର ଯେଉଁ ରେଭିନ୍ୟୁ ହାର କମିବ, ଆପଣଙ୍କ ଅନୁଦାନ ହାର ବି କମିବ। ଫେର ଆମେ ସେ ପୁରୁଣା ଡିବେଟ୍କୁ ଯିବୁ, କେନ୍ଦ୍ର ଦେଲା କେତେ, ଆମେ ପାଇଲୁ କେତେ। ଯଦି ଆପଣ ଜିଏସଟି ଲାଗୁ କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତି ରାଜ୍ୟ ଆଭରେଜରେ ପ୍ରତି ମାସ କେତେ ରେଭିନ୍ୟୁ ପାଉଛି ଏବଂ ସେତିକି ରେଭିନ୍ୟୁ ଯଦି ଆପଣ ରିଏସ୍ୟୋର କରିବେ ଆମକୁ କି ଆମେ ରାଜ୍ୟମାନେ ଫେରି ପାଇବେ ଏବଂ ରାଜ୍ୟର କୌଣସି ରେଭିନ୍ୟୁ ଲସ୍ ହେବ ନାହିଁ ବୋଲି ଯଦି ଆପଣ ଏଗ୍ରି କରିବେ କେନ୍ଦ୍ର ସରକାର, ତାହେଲେ ମାନିବାର କିଛି ଆପତ୍ତି କିଛି ନାହିଁ।
ସେୟାରିଂରେ ତାହେଲେ ଆମେ ଭ୍ୟାଟ୍ ଛାଡ଼ିଦେବୁ।
ଲୋକଙ୍କ ସୁବିଧା ଦୋହାଇ ଦେଖେଇକି ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଣନ୍ତୁ ନାହିଁ। ୟା ଦେହରେ କ'ଣ ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ସବୁଠୁ ବଡ଼ ଶିକାର କ'ଣ ହେଉଛି ନା କେନ୍ଦ୍ର ଆଉ ରାଜ୍ୟ ସମ୍ପର୍କ ଭିତରେ ଟେନସନ୍ ବଢ଼ି ବଢ଼ିକା ଯାଉଛି। କେବଳ ଓଡ଼ିଶା ନୁହଁ, ସବୁ ରାଜ୍ୟରେ ଆର୍ଥିକ ସ୍ତରରେ ସବୁ ରାଜ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି।
ନାଇଁ, କିନ୍ତୁ ମୁଁ କହିବା କଥା ଯେ ଆପଣ ଯେଉଁ ରାଜ୍ୟସଭାରେ କ'ଣ ପରାମର୍ଶ ଦେବେ, ୟାର ବିକଳ୍ପ କ'ଣ?
ବିକଳ୍ପ ମୁଁ କହୁଛି ଆଜ୍ଞା, ଆମ revenue of every state should be calculated
ଯେ ରାଜ୍ୟ ସରକାର ଯେଉଁ ଏକ୍ସାଇଜ୍ ଡ୍ୟୁଟି ନେଉଛନ୍ତି ପେଟ୍ରୋଲିୟମ ଉପରେ, ତାକୁ କ'ଣ
definitely. ତାର ରିଫଣ୍ଡିଂର ବ୍ୟବସ୍ଥାଟା କରିବେ ଆପଣ। ଯଦି କରିବେ, କୌଣସି ରାଜ୍ୟ ସରକାର GST ମାନିବା ପାଇଁ ଅସୁବିଧା ହେବ ନାହିଁ, ଆଉ କିଛି ଅସୁବିଧା ହେବ ନାହିଁ।
ଆଉ ଭ୍ୟାଟ୍ ଆଦାୟ କରିବେନି?
ଗୋଟେ ଆଡ଼େ ଆପଣ ରାଜ୍ୟଙ୍କ ରେଭିନ୍ୟୁ ନେଇଯିବେ ଆଉ କେନ୍ଦ୍ର ତାକୁ ଅନ୍ୟ ବାଟରେ ଫେରେଇବ, ୟାର କିଛି ନିର୍ଯାସ ନାହିଁ।
କିନ୍ତୁ ଏ ସବୁ ପ୍ରସଙ୍ଗ ଉପରେ କେନ୍ଦ୍ର ଆଉ ରାଜ୍ୟ, ମାନେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଥିଲା, ସିଏ ତା ଭିତରେ ଗୋଟେ କୋର୍ଡ଼ିନେସନ୍ ରହୁନି। ସବୁବେଳେ ସବୁ ସମୟରେ ସବୁ ପ୍ରସଙ୍ଗରେ ମାନେ ଗୋଟେ ଯୁଦ୍ଧ ଚାଲିଛି।
ନିଶ୍ଚିତ ଆଜ୍ଞା, ଯୁଦ୍ଧ ଏ କ'ଣ ପାଇଁ ଚାଲୁଛି? Because ଆପଣଙ୍କ ପଲିସି ଠିକ୍ ନୁହଁ, ଆପଣଙ୍କ ଉଦ୍ଦେଶ୍ୟ ଠିକ୍ ନୁହଁ। ଏଇ ଯେମିତି ଯଦି କେନ୍ଦ୍ର ଆଉ ୟା ଭିତରେ ହେଇଥାନ୍ତା, ଆପଣ ମିଟିଂ ଡାକିଥାନ୍ତେ, ସମସ୍ତେ ପଚାରିଥାନ୍ତେ। ତା ପୂର୍ବରୁ ଆପଣ ପବ୍ଲିକ କହିତେ GST ସାଙ୍ଗେ ମିଶାଇ ଦିଅନ୍ତୁ। GST ଲୋକ ସୁବିଧା, ଆରେ ଲୋକ ସୁବିଧା ପାଇଁ ସବୁ ରାଜ୍ୟ ରେଭିନ୍ୟୁଟା ଲସ୍ କଲା,
ସେଟା ରାଜ୍ୟକୁ ଦେବା ଦରକାର,
ସେଟା ଆଡ୍ରେସ୍ ନ କରିକି ଆପଣ ଆଗେ you are going by the population, you are playing to the gallery ତାକୁ କୁହାଯାଏ। ଦର୍ଶକ ଯାହା ଚାହିଁବେ ହୋ ଭିତରେ ହୋ କରିଦିଅନ୍ତୁ। ଏ ଡିମନିଟାଇଜେସନ୍ କଥା କହିଲେ ତ ଆମେ କ'ଣ ପାଇଁ ସପୋର୍ଟ କରୁଥିଲୁ କି ବ୍ଲାକ୍ ମନି ବନ୍ଦ ହେବ ଆଉ ସନ୍ତ୍ରାସବାଦ ଆଉ ମାଓବାଦୀ ଉପରେ ଲଗାମ ଲାଗିବ।
ସବୁ ଜାଗାରେ ବନ୍ଦ ହେବ।
ପ୍ରଧାନମନ୍ତ୍ରୀ ନିଜେ କହିଥିଲେ, କେତେ ଲଗାମ ଲାଗିଲା?
କିନ୍ତୁ କେତେ ହେଲା?
ଆପଣଙ୍କ ନିଜ RBI କ'ଣ କହିଲା? ଡିମନିଟାଇଜେସନ୍ ଫେଲୁଅର୍, ଆପଣଙ୍କ ଅର୍ଥନୀତିକୁ ନେଇଗଲା ପଛକୁ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପାର୍ଲାମେଣ୍ଟରେ ଛିଡ଼ା ହେଇ କହିଥିଲେ 2% କମିବ, ଏକ୍ଜାକ୍ଟଲି 2% କମିଲା। ତା ମାନେ କ'ଣ? 7 ମାନେ ପରସେଣ୍ଟରେ GDP growth ହେଉଥିଲା, ବର୍ତ୍ତମାନ 5.7କୁ ପଳେଇ ଆଇଲା। ତ what was demonetization? ଆପଣ ଖାଲି ପବ୍ଲିକ୍ ନାରେଟିଭ୍ ସାଙ୍ଗରେ ଯାଇକି ଦେଶର ବହୁତ କ୍ଷତି ହେଉଛି ଏବଂ ଯେଉଁଟା ପରବର୍ତ୍ତୀ ଅବସ୍ଥା ଫେର ଆପଣଙ୍କ ପାଖକୁ ହିଁ ଆସିବ।
ଏବଂ ସେଟା ପାର୍ଟିର ଗୋଟେ ମ୍ୟାନିଫେଷ୍ଟୋରେ ଆଡ଼୍ ହେଇଯାଉଛି ଯେ ଆମେ ଡିମନିଟେସନ୍ କଲୁ, କିନ୍ତୁ ତା'ର
ଆପଣ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥା କହିଲେ, ଆପଣଙ୍କ ତାଙ୍କର ତ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଇଚ୍ଛାର ପ୍ରଥମ ଲାଇନ୍ ହେଉଛି ସେଇଟା। ଆପଣ ସ୍ପେଶାଲ କାଟେଗୋରୀ ଦେଇପାରିଲେ ନାହିଁ, ଆପଣ ସ୍ପେଶାଲ ଷ୍ଟେଟସ୍ ଦେଇପାରିଲେ କି?
ସ୍ପେଶାଲ କାଟାଗୋରୀ ଷ୍ଟାଟସ୍
ଆପଣ ସ୍ପେଶାଲ ପ୍ୟାକେଜ୍ ଦେଇପାରିଲେ କି? ହଁ, ଆପଣ ଯଦି ଯେଉଁ କଥା ଅମିତ ଶାହଜୀ କହିଗଲେ ଆମେ ଏତେ ଦେଇଛୁ, ଏ ତ ଧାରାବାହିକ ପଇସା। ଅମିତ ଶାହ ଜାଗାରେ ଯଦି ପ୍ରତାପ ଦେବ ଥିବ ବି ଦେବେ, କାଲି ଆପଣ ବି ଥିଲେ ଦେବେ, କାଲି ଆପଣଙ୍କ ଆଉ ଯିଏ ସରକାର ଆସିଲେ ବି ଦେବେ।
ଏଟା ଆସିବ, ଫେଡେରାଲ ଷ୍ଟ୍ରକ୍ଚର
ଫେଡେରାଲ ଷ୍ଟ୍ରକ୍ଚର ଦେବାକୁ ବାଧ୍ୟ ଆପଣ।
ବାଧ୍ୟ ଦେବାକୁ,
ଆପଣ ଯଦି ହଁ କିଛି ସ୍ପେଶାଲ ପ୍ୟାକେଜ୍ ଦେଇଥାନ୍ତେ 2 ଲକ୍ଷ କୋଟି ଟଙ୍କାର ବା ଲକ୍ଷେ କୋଟି ଟଙ୍କାର ବା 50,000 କୋଟି ଟଙ୍କାର, ତାକୁ ଯଦି ରାଜ୍ୟ ସରକାର ବ୍ୟବହାର ନ କରିପାରିଥାନ୍ତେ, ଆପଣ ମଞ୍ଚ ଉପରେ ଛିଡ଼ା ହେଇକି ମାନେ ଅଙ୍ଗୁଳି ନିର୍ଦ୍ଦେଶ କରିବା ସମ୍ପୂର୍ଣ୍ଣ ଭାବରେ ମାନେ ବାହା ବାହା ନେଇଥାନ୍ତେ କିମ୍ବା ଓଡ଼ିଶା ସରକାର ଅପାରଗ ବୋଲି ପ୍ରମାଣିତ ହେଇଥାନ୍ତେ।
କିନ୍ତୁ କହିପାରିଥାନ୍ତେ। କିନ୍ତୁ ସବୁ କଥାରେ ସେମାନଙ୍କର ବିଜେପିର ଗୋଟେ ବି ଆରୋପ ଅଛି ଆପଣଙ୍କ ବିରୁଦ୍ଧରେ, ଯେଉଁ ଅଭିଯୋଗ ହେଉଛି ଯେ କେନ୍ଦ୍ରୀୟ ଅନୁଦାନ ଏମାନେ ଖର୍ଚ୍ଚ କରିପାରୁନାହାନ୍ତି, ଆଉ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଯୋଜନା କରିକି ପ୍ରଚାର ପ୍ରସାର କରୁଛନ୍ତି।
ଆଜ୍ଞା, କେଉଁ ରାଜ୍ୟ ଆଜ୍ଞା ମୋତେ ଶୁଣନ୍ତୁ ଆଜ୍ଞା, କେତେଟା ରାଜ୍ୟ ମୋତେ ଦେଖାନ୍ତୁ ଯେ 100ରୁ 100% ଖର୍ଚ୍ଚ କରିପାରୁଛନ୍ତି। କେନ୍ଦ୍ର ସରକାର ତାଙ୍କ ନିଜ ବଜେଟ୍ ଖର୍ଚ୍ଚ କରିପାରୁଛନ୍ତି କି? ଏଇଟା ଗୋଟେ ପବ୍ଲିକ୍ କନଜମ୍ପସନ୍ ପାଇଁ ଆଜ୍ଞା କି ଆମେ ଦେଉଛୁ, ଖର୍ଚ୍ଚ କରିପାରୁନାହାନ୍ତି। ଏଇଟା ଗୋଟେ ଭୁଲ ଧାରଣା, ଭ୍ରାନ୍ତ ଧାରଣା ଆଜ୍ଞା। କୌଣସି ରାଜ୍ୟ ସରକାର ଏମିତି ନାହାନ୍ତି ଭାରତବର୍ଷରେ କି କେବେ ବି ନଥିଲେ ଯିଏ ଗୋଟେ ବର୍ଷରେ 100% ୟୁଟିଲାଇଜେସନ୍ ଦେଖାଉଛନ୍ତି, ଇନକ୍ଲୁଡ଼ିଂ ଗୁଜୁରାଟ। ଅନ୍ୟ କଥା ଛାଡ଼ି ଦିଅନ୍ତୁ। ଏଇଟା ଲୋକଙ୍କ ସେଣ୍ଟିମେଣ୍ଟକୁ ବା କଥାରେ ଉକ୍ତିରେ ରଖିଲା ବେଳକୁ କାନକୁ ଶୁଭୁଛି ଭଲ, କିନ୍ତୁ ବାସ୍ତବତା ସେଇଆ ନୁହେଁ।
ନାଇଁ, କିନ୍ତୁ ଏଇ ଛୋଟ ମୋଟ କଥାକୁ ସାଧାରଣ ଲୋକ ବୁଝୁନାହାନ୍ତି।
କଥାଟା ସେଇ ମୁଁ ସେଇ ପ୍ରଥମ ଷ୍ଟ୍ରାଟେଜିକୁ ଆସେ, ଯେଉଁ କଥାଟା ମୁଁ ଆପଣଙ୍କୁ ପ୍ରଥମରେ ବୁଝିଲି, ଏଇଭଳିଆ ମିଛକୁ ସାମ୍ନାରେ ରଖି ଗଣମାଧ୍ୟମକୁ କାନ୍ଧରେ ବ୍ୟବହାର କର।
ତାଙ୍କ ପାଖରେ ଯେଉଁ ଭଳିଆ ପ୍ରେଜେଣ୍ଟ କରାଯାଉଛି
ଥରକୁ ନ 10 ଥର କୁହ, 100 ଥର କୁହ, ଯେମିତି ସେଇଟା ସତ ଭଳିଆ ଲାଗିବ। ଏଇଟା ତ ମୁଖ୍ୟ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ସୁଦ୍ଧା ଇଆ ତିନି ତୁଣ୍ଡ ଛେଳି କୁକୁର ଏଇଆ ହିଁ କରୁଛନ୍ତି ସେ।
ତିନି ତୁଣ୍ଡ, କିନ୍ତୁ ଯେମିତି କାଉଣ୍ଟର କରାଯାଉଛି, ବିଜେପି କଥା ଆରମ୍ଭ କଲା, ବୁଥ ଆରମ୍ଭ କଲା, ଆପଣ ଗାଁ ଗାଁ ଅଭିଯାନ ଆରମ୍ଭ କଲେ।
ଆପଣ କାହିଁ ଭୁଲି ଯାଉଛନ୍ତି ଆମେ ଦୁଇ ଦଳ ଯାକ ଆଗକୁ ଇଲେକ୍ସନ୍ ଲଢ଼ିବୁ ନା ଲଢ଼ିବୁ ନାହିଁ? ତ ସେ ତାଙ୍କ ରଣନୀତି ତିଆରି କରୁଛନ୍ତି, ଆମେ ଆମ ରଣନୀତି ତିଆରି କରୁଛୁ।
ଯଦି ବିଜେଡ଼ିର ସାଙ୍ଗଠନିକ କଥା କୁହାଯିବ, ବିଜେଡ଼ିର ସାଙ୍ଗଠନିକ ଦୃଷ୍ଟିରୁ ଆପଣଙ୍କର ଦେଖିଥିବେ ଖୋଲାଖୋଲି ଭାବରେ 2-3 ଜଣ ସାଂସଦ ଓପନଲି ଟ୍ୱିଟ୍ କରୁଛନ୍ତି, ବିଜେଡ଼ିର ବିଭିନ୍ନ କାର୍ଯ୍ୟକ୍ରମକୁ, ସାଙ୍ଗଠନିକ କାର୍ଯ୍ୟକ୍ରମକୁ, ଦଳୀୟ ନେତାଙ୍କୁ କ୍ରିଟିସାଇଜ୍ କରୁଛନ୍ତି। ତାକୁ ଆପଣ କେମିତି ଢଙ୍ଗରେ ଗ୍ରହଣ କରୁଛନ୍ତି?
ନାଇଁ ଦେଖନ୍ତୁ, ଗୋଟେ କଥା ହେଉଛି ଗଣତନ୍ତ୍ରରେ କହିବାର ସମସ୍ତଙ୍କୁ ଅଧିକାର ଅଛି, ସେ ଦଳ ଲୋକ ହଉ ବା ଦଳ ବାହାର ଲୋକ ହଉ। ଯେତେବେଳେ ଦଳ ଫୋରମରେ ବା ଦଳ ଭିତର କଥାକୁ ଯଦି ପବ୍ଲିକଲି କରାଯାଏ, ଆଲୋଚନା କରାଯାଏ, ସେଟା ସମାଲୋଚନା ପାତ୍ର ଏଇଥିପାଇଁ ସେଟା ଦଳ ଅନୁଶାସନ ଭଙ୍ଗ କରୁଛି। କିନ୍ତୁ ଆପଣ କାହାର କଣ୍ଠରୋଧ କରିପାରିବେନି କି ତୁମେ କାହିଁ ଲେଖିଲ ବା କାହିଁ ଟ୍ୱିଟ୍ କଲ ବା କାହିଁକି ମେସେଜ ଦେଲ, ସେ କଥା କହିବାଟା ଭୁଲ। କିନ୍ତୁ ଘଟଣା ହେଉଛି ମତ ପୋଷଣ କରିବାର ଗୋଟେ ସୀମା ଅଛି। ସୀମା ଯଦି ଉଲ୍ଲଂଘନ ହୁଏ ତାହେଲେ ବିହିତ କାର୍ଯ୍ୟାନୁଷ୍ଠାନ ହେବା ମଧ୍ୟ ଅନିବାର୍ଯ୍ୟ।
ସେଥିପାଇଁ ଦିଲ୍ଲୀ ରାଜନୀତିରେ ସନ୍ତୁଳନ ରକ୍ଷା କରିବା ପାଇଁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି।
ନା, ସେମିତି କୌଣସି ମୋତେ କୌଣସି ଦାୟିତ୍ୱ ଦେଇକି ଦିଲ୍ଲୀ ପଠାଇନି କି ତୁମେ ଯାଇକି ୟା ଘରେ ବସିବ, ତା ଘରେ ବସିବ, ଏଠି ବସିବ, ସେଠି, ଏମିତି କୌଣସି ମୋତେ ଦାୟିତ୍ୱ ଦିଆହେଇନି।
ନାଇଁ, କେନ୍ଦ୍ର ସରକାରଙ୍କୁ କ୍ରିଟିସାଇଜ୍ କରିବା ପାଇଁ ହାଉସ୍ ଭିତରେ
ନାଇଁ ଆଜ୍ଞା, ଦେଖନ୍ତୁ ଆଉ ଗୋଟେ କଥା ମୋତେ ହାଉସ୍ ଆଜ୍ଞା ରାଜ୍ୟସଭା ଭିତରର ଯେଉଁ ଫଙ୍କସନାଲ ପ୍ରଣାଳୀ, ତ ପରିଚାଳନାଗତ ପ୍ରଣାଳୀ ଯେଉଁଟା ଅଛି ରାଜ୍ୟସଭା ଭିତରେ, ଆଉ ଆମ ସେ ସଂଖ୍ୟାକୁ ନେଇ, ସବୁ ଦଳର ସଂଖ୍ୟାକୁ ନେଇକି ହୁଏ, ଏବଂ ଆମ ସଂଖ୍ୟା ବହୁତ କମ୍ ଆଜ୍ଞା, 9, 9 ବି ନୁହଁ, 8, ଅଫିସରେ କହିବାକୁ ଗଲେ 8, 8 ସଂଖ୍ୟା ଭିତରେ ଆମକୁ ବହୁତ ସୀମିତ ସମୟ ମିଳିବ, 3 ମିନିଟ୍ରୁ 7 ମିନିଟ୍ରୁ 9 ମିନିଟ୍ ମ୍ୟାକ୍ସିମମ୍।
ରାଜ୍ୟର ସ୍ୱରକୁ ଉପସ୍ଥାପନ କରିବା ପାଇଁ, ରାଜ୍ୟର ସ୍ୱାର୍ଥକୁ।
ତ 9 ମିନିଟ୍ ଭିତରେ ଆମକୁ ଆମ କଥାକୁ ଉତ୍ଥାପନ କରିବାକୁ, ସବୁ କଥା କହିବାକୁ ପଡ଼ିବ।
କହିବାକୁ ପଡ଼ିବ, ସବୁ କଥା କହିବାକୁ ପଡ଼ିବ। ସେ ସୀମିତ ସମୟ ଭିତରେ ରାଜ୍ୟ ସ୍ୱାର୍ଥକୁ କେମିତି ପରିପ୍ରକାଶ କରିବେ, ମାନେ ସେଠି କେମିତି ଉପସ୍ଥାପନ କରିବେ?
ତାରି ଭିତରେ କରିବାକୁ ପଡ଼ିବ, ସେଟା it's a challenge. କିନ୍ତୁ ପ୍ରଥମ ଥର ପାଇଁ ବୋଧେ ଏଥରକା ଲୋକସଭାରେ ବିଜୁ ଜନତା ଦଳ ସାଂସଦମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି। କାହିଁକି କି ସଂଖ୍ୟାରେ ଆମେ ଅଧିକା ଅଛୁ।
ଲୋକସଭାରେ?
ହଁ, କାହିଁକି ଆପଣଙ୍କ ପ୍ରମୁଖ ବିରୋଧୀ ଦଳ ମାତ୍ର 44, ତାପରେ ADM ସେ ପାଖରେ 36 ନା 37, ତାପରେ ଆମର ଅଛନ୍ତି 19।
ସେଥିରେ
ତେଣୁ ଥାର୍ଡ ଲାର୍ଜେଷ୍ଟ ପାର୍ଟି ହିସାବରେ ଆମକୁ ଅଧିକା ଟାଇମ୍ ମିଳୁଛି।
ସଂଖ୍ୟା ରାଜନୀତିରେ କିଛି କମ୍ ନାହିଁ।
ଯେଉଁଠି ଆମକୁ ରାଜ୍ୟସଭାରେ 7 ମିନିଟ୍ରୁ 9 ମିନିଟ୍ ମିଳିବ, ସେଠି ଆପଣଙ୍କୁ ଅଧଘଣ୍ଟା, ସେଠି ଅଧଘଣ୍ଟା ମିଳିବ ସମୟ ଆଜ୍ଞା।
ଲୋକସଭାରେ ଆପଣ ଆଚିଭ୍ କରୁଛନ୍ତି, ସ୍କୋର କରୁଛନ୍ତି। କିନ୍ତୁ କହିବା କଥା, ଯେଉଁ 17 ବର୍ଷ ଧରି ଆପଣଙ୍କ ଦଳ ରାଜ୍ୟରେ ସରକାରରେ ଅଛି ଏବଂ ସେ 17 ବର୍ଷ ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ, ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରି ଆସୁଛନ୍ତି। 17 ବର୍ଷ ଗୋଟେ କିଛି ଛୋଟିଆ ସମୟ ନୁହେଁ, ବିରାଟ ବଡ଼ ସମୟ ରାଜ୍ୟ ରାଜନୀତିରେ, ରାଜ୍ୟର ବିକାଶ କ୍ଷେତ୍ରରେ, ପରିବର୍ତ୍ତନ କ୍ଷେତ୍ରରେ। ଯଦି କୁହାଯାଏ ଯେ ରାଜ୍ୟ ସରକାର ଠିକ୍ରେ କାମ କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ମ୍ୟାଣ୍ଡେଟ୍ ମିଳୁଛି, କ୍ଲିନ୍ ମ୍ୟାଣ୍ଡେଟ୍ ମିଳୁଛି, ତା ସତ୍ତ୍ୱେ ଏମିତି କ'ଣ ରହିଛି ୱିକ୍ ପଏଣ୍ଟ ଯେଉଁଥିପାଇଁ ଅନ୍ୟ ବିରୋଧୀ ଦଳ ତାକୁ ଏନକ୍ୟାସ୍ କରିବାକୁ ଚାହୁଁଛନ୍ତି?
17 ବର୍ଷ ଭିତରେ ଅନେକ କଥା ଘଟିଛି ଯେଉଁଟା ଆପଣ ଭୁବନେଶ୍ୱର ବସି ଜାଣିପାରୁନାହାନ୍ତି, ଯଦି ଗ୍ରାମାଞ୍ଚଳକୁ ଯିବେ ଜାଣିବେ। ମୁଁ 2000 ମସିହାରେ ବିଧାୟକ ହେଇଥିଲି, ମୋ ଅଞ୍ଚଳକୁ ଯିବା ପାଇଁ ରାସ୍ତା ନଥିଲା। ଆଳିରୁ କନିକା ଯିବା ପାଇଁ ବ୍ରିଜ୍ କମ୍ପ୍ଲିଟ୍ ହେଇନଥିଲା, ଆଳିରୁ ଧୋୟା ଅଞ୍ଚଳ ଯିବା ପାଇଁ ବ୍ରିଜ୍ କମ୍ପ୍ଲିଟ୍ ହେଇନଥିଲା, ଗାଁକୁ ରାସ୍ତା ନଥିଲା। ବର୍ଷା ଦିନେ ଚତୁର୍ମାସ୍ୟାରେ ଏଣ୍ଟାୟାର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ ଚତୁର୍ମାସ୍ୟାରେ ଆମର ବାହାଘର ହୁଏ, କୌଣସି ଗାଁ ଦାଣ୍ଡରେ ଆପଣ ବସି ଖାଇପାରିବେ ନାହିଁ। ତ ଆପଣ ଦେଖନ୍ତୁ, ଗାଁରେ କଂକ୍ରିଟ ରୋଡ଼ଠୁ ଆରମ୍ଭ କରି ବିଜୁ ଗ୍ରାମ ଜ୍ୟୋତିରେ ବିଦ୍ୟୁତକରଣଠୁ ଆରମ୍ଭ କରି ଆପଣ ସ୍କୁଲ ବିଲ୍ଡିଂ ନିର୍ମାଣ କରିବାଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ୱାଟର ସପ୍ଲାଏ ବା ପାଣି ପିଇବା ପାଣି ଟ୍ୟୁବୱେଲ୍ ଯୋଗାଇବାଠୁ ଆରମ୍ଭ କରି ଏମିତି ବହୁତ କାମ ହେଇଛି, ଯେଉଁଟାକି ଆଜି ଆପଣ ଭୁବନେଶ୍ୱର ବସି ଜାଣିପାରୁନାହାନ୍ତି। ଆଉ ଗୋଟେ କଥା ବୋଲ, 17 ବର୍ଷ ଭିତରେ ଗୋଟେ ନୂଆ ଜେନେରେସନ୍ ମଧ୍ୟ ଆସିଲାଣି ଯିଏ ଏଇ କାମ ଉପରେ ଜନ୍ମ ହେଇଛନ୍ତି। ମାନେ ଆଜି ଯିଏ 2001 2002 ମସିହାରେ ଯିଏ ଜନ୍ମ ହେଇଥିଲା ଯେଉଁ ପିଲା, ସେ 2019ରେ ଭୋଟର ହେବାକୁ ଯାଉଛି।
ଜନ୍ମ ତ ତାକୁ ସେ ଭୋଟର ହେବାକୁ ଯାଉଛି,
ତ ତା ପାଇଁ ଗୋଟେ ରାଜା ମାନେ ଢଳେଇ ରାସ୍ତା ଗୋଟେ ପ୍ରସଙ୍ଗ ନୁହଁ, ବିଜୁଳି ଗୋଟେ ପ୍ରସଙ୍ଗ ନୁହଁ, ସ୍କୁଲ ବିଲ୍ଡିଂ ଗୋଟେ ପ୍ରସଙ୍ଗ ନୁହଁ।
ସେ ଜାଣିନି ଯେ ଢଳେଇ ରାସ୍ତା ନଥିଲା ବୋଲି।
ସେ ଜାଣିନି, ଆପଣ ଜାଣିପାରିବେ, ମୁଁ ଜାଣିପାରିବି। ଆମେ କାଦୁଅରେ ଚାଲୁଥିଲୁ, ଲୁଗା ଟେକି ଚାଲୁଥିଲୁ, ଆମେ ଜାଣିଛୁ କଷ୍ଟଟା କ'ଣ।
ରାଇଟ୍, ହଁ।
କିନ୍ତୁ ଯେଉଁ ନୂଆ ଜେନେରେସନ୍ ସେମାନେ ସେଇ ରାସ୍ତା ଉପରେ ଆସିଛନ୍ତି, ତେଣୁ ସିଏ ନିଶ୍ଚିତ ଭାବରେ ଆଗକୁ ଡିମାଣ୍ଡ କରିବେ।
ତାହେଲେ ସେମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ଆପଣ ଦେଖନ୍ତୁ, ଆପଣ ନାଇଁ ତାଙ୍କ ସେଇ ଯେଉଁଟାକି ଆପଣ ଯେଉଁ କହୁନାହାନ୍ତି କାହିଁକି ସେମାନେ ହେଉଛନ୍ତି ମୋବାଇଲ ଯୁଗ ବାଲା, ସେ ଦେଖିନାହାନ୍ତି ଇଲେକ୍ଟ୍ରିସିଟି ନଥିଲା ଗାଁରେ ତାଙ୍କ ଜନ୍ମ ହେବା ପୂର୍ବରୁ, ସେ ଦେଖିନାହାନ୍ତି ସ୍କୁଲ ବିଲ୍ଡିଂ କୋଠାଘରେ ପାଠ ପଢ଼ିନାହାନ୍ତି, ସେ ଯେତେବେଳେ ଜନ୍ମ ହେଇନଥିଲେ ସେଇଟା ଆଜବେଷ୍ଟର ଘର ଥିଲା ବା ଚାଳିଆ ଥିଲା।
ହଁ, ରାଇଟ୍।
ତେଣୁକରି ଏ ଯେଉଁ କଥା ସବୁ ଘଟଣା ଘଟିଛି, ନିଶ୍ଚିତ ଭାବରେ ଗୋଟେ 17 ବର୍ଷ ମାନେ ଇଲେକ୍ସନ୍ ଗଲାବେଳକୁ 19 ବର୍ଷ ହେଇଯିବ। 19 ବର୍ଷ ଆଜ୍ଞା ଗୋଟେ ପାଖାପାଖି ଗୋଟେ ବହୁତ ବଡ଼ ସମୟ, ଏ ଗୋଟେ ଜେନେରେସନ୍ ତା ଭିତରେ ନୂଆ ପଳେଇ ଆସିଛି ଏକରେ।
ନାଇଁ, ମୁଁ ଠିକ୍ ଅଛି। ନାଇଁ, ଆଜ୍ଞା,
ଦ୍ୱିତୀୟ କଥାଟା ଯେଉଁଟା କହୁଛନ୍ତି ଆପଣ, ଅଭିବୃଦ୍ଧି ହାର ଦେଖନ୍ତୁ, ଯେବେଠୁ ବିଜୁ ଜନତା ଦଳ ଆଇଲାଣି, ଏ ନିକଟରେ CAG report ମଧ୍ୟ ସେଇଆ କହିଲା, ଅନ୍ୟାନ୍ୟ କେନ୍ଦ୍ର ରିପୋର୍ଟ ମଧ୍ୟ ସେଇଆ କହୁଛି, ଆମର ଅଭିବୃଦ୍ଧି ହାର ବିଗତ 11 ବର୍ଷ ହେବ ରାଷ୍ଟ୍ରୀୟ ଅଭିବୃଦ୍ଧି ହାରଠୁ ଅଧିକା ଯାଉଛି। କେମିତି ହେଉଛି ଯଦି ଲୋକଙ୍କ ଇନକମ୍ ବଢ଼ୁନାହିଁ? ଆପଣ ଦେଖନ୍ତୁ ଯେଉଁ ଚାଉଳ
ନାଇଁ, ମୁଁ ସେଇ କଥା କହୁଛି ଆଜ୍ଞା, ଯେଉଁ କଥା ମୁଁ ମନା କରୁନି। 17 ବର୍ଷ ଭିତରେ ବିକାଶ ହେଇଛି, 17 ବର୍ଷ ଭିତରେ ରାଜ୍ୟରେ ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼ିଛି, 17 ବର୍ଷ ଭିତରେ ରାଜ୍ୟର କଚା ରାସ୍ତା ପିଚୁ ରାସ୍ତାରେ ପରିଣତ ହେଇଛି, ଲୋକଙ୍କ ଘରକୁ ବିଜୁଳି ଯାଇଛି।
ନିଶ୍ଚିତ ଭାବରେ। ହଁ
ମୁଁ କହିବା କଥା, ଏମିତି କ'ଣ ନେଗେଟିଭ୍ ଫିଡ଼ବ୍ୟାକ୍ ଅଛି ଯାହାକୁ ବିରୋଧୀ ଦଳ ଏନକ୍ୟାସ୍ କରିବାକୁ ଚାହୁଁଛି ଯେ ନାଇଁ, ଆମେ ଏ ସରକାରକୁ ହଟାଇବା ପାଇଁ ଚାହୁଁଛି,
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ନେଗେଟିଭ ଜିନିଷଟା ଖୋଜିବା ପାଇଁ ଚାହିଁଲେ ସଦାବେଳେ ଅଛି ନେଗେଟିଭ ଜିନିଷ। କାହିଁ ମଣିଷ ଚାହିଦା ଇଜ୍ ଅନଷ୍ଟେବଲ୍। ଆପଣଙ୍କ ପାଖରେ ପିନ୍ଧିବା ପାଇଁ ମୁଁ ପିନ୍ଧିବାକୁ ଦେଇ ସାରିଲା ପରେ କହିବେ ମୁଣ୍ଡରେ ଗୋଟେ କ'ଣ ଟୋପି ଦେଲୁ ଗୋଟା।
ମାନେ ଲୋକଙ୍କର ଏକ୍ସପେକ୍ଟେସନ୍ ବଢ଼ୁଛି।
ତ ଆପଣ ଲୋକଙ୍କ ଏକ୍ସପେକ୍ଟେସନ୍ ସଦାବେଳେ ବଢ଼ିବ।
ରାଇଟ୍, ହଁ।
They will always demand something new. ଏଇ ଭୁବନେଶ୍ୱର ସହରରେ ଆଜ୍ଞା ହାଉସିଂ ବୋର୍ଡ଼ର ଚେୟାରମ୍ୟାନ୍ ମଧ୍ୟ ଥିଲି। ଶୈଳଶ୍ରୀ ବିହାର ପାଖରେ ଆପଣ ସେତ ଘର ଯଚା ହେଉଥିଲା 96 97 ମସିହାରେ, ଲୋକ ନେଉନଥିଲେ। 15,000, 20,000, 25,000 ଟଙ୍କାରେ ଆପଣ ପ୍ଲଟ୍ ଦିଆହେଲା, ଯାଆନ୍ତୁ ବର୍ତ୍ତମାନ ସେଠି 25,000 ଟଙ୍କାରେ ପ୍ଲଟ୍ କିଣିବେ। ଏଇ ଭୁବନେଶ୍ୱର ସହରର ରିଅଲ ଇଷ୍ଟେଟ୍ ରେଟ୍ କେତେ ବଢ଼ିଗଲା? କେଉଁଠୁ ଆଇଲା ଏ ପଇସା? କେମିତି ଆଇଲା? ଏ ଭୁବନେଶ୍ୱର ସହର ଯେଉଁଟା ଆପଣ ଦେଖୁଛନ୍ତି କେମିତି ହେଲା? ଏହା ଏଇ 17 ବର୍ଷ ଭିତରେ ହେଇଛି ନା ତା ଆଗରୁ ହେଇଯାଇଥିଲା?
ନା, ସେ ଯେଉଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ କଥା କୁହାଯାଏ, ସେଟା ଆପଣ ଭାବୁଛନ୍ତି ଯେ 19ରେ ମଧ୍ୟ ସେଟା ହେବାର ଅଛି
ନା, ନିଶ୍ଚିତ ଭାବରେ। ଆଉ ମୁଁ ଯେଉଁ କଥାଟା ବର୍ତ୍ତମାନ ଆପଣ କହିଲେ ସେଇ କଥାଟାକୁ ମୁଁ କନସିଡର କରୁଛି ବା ଏଗ୍ରି କରୁଛି। ଯେହେତୁ ଆପଣ 19 ବର୍ଷ ହେଲା ରହିଲେଣି, ଆମର ସବୁଯାକ ବଡ଼ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟି ନୁହେଁ କି କଂଗ୍ରେସ ଦଳ ନୁହେଁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆମର ସବୁଯାକ ବଡ଼ ଚ୍ୟାଲେଞ୍ଜ ନୁହେଁ। ଆମର ସବୁଯାକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଆଣ୍ଟି ଇନକମ୍ବେନ୍ସି।
ଲୋକଙ୍କର?
ଯେହେତୁ ଆପଣ 19 ବର୍ଷ ରହିଲେଣି, ସାଧାରଣତଃ ଗୋଟେ ଲୋକଙ୍କ ମନରେ ଆସେ କି ଏତେ ଦିନ ରହିଲା, ଆଉ ଥରକୁ ଚାନ୍ସ ଦିଆଯାଉ, ତାକୁ ଥରେ ଚାନ୍ସ ଦିଆଯାଉ।
ତେଣୁ ସେମିତିଆ ଗୋଟେ ମାନସିକତା ଭିତରେ
ତେଣୁ ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି, ମୋ ମତରେ anti incumbency is the biggest challenge, not Bharatiya Janata Party.
ଭାରତୀୟ ଜନତା ପାର୍ଟି ଚାହୁଁଛି ଏ ମାହୋଲର ଆଡ଼ଭାଣ୍ଟେଜ ନେବା ପାଇଁ। ଆମ କାମ ହେଉଛି ଆଡ଼ଭାଣ୍ଟେଜଟାକୁ ଡିନାଏ କରିବା ପାଇଁ। କିନ୍ତୁ ଦ ପ୍ରୋବ୍ଲେମ୍ is, ଯେହେତୁ ଆମେ 19 ବର୍ଷ ଆମେ ସରକାର ରହିଛୁ, ନିଶ୍ଚିତ ଭାବରେ ଆମ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଫଳନ୍ତି ଗଛକୁ ଟେକା ପଡ଼ିବ, ଟେକା ପଡ଼ିବ କାହା ଉପରେ?
ତେଣୁ ଫଳନ୍ତି ଗଛ ବର୍ତ୍ତମାନ ସେ ଟେକାକୁ କେମିତି ମୁକାବିଲା କରିବ,
ନିଶ୍ଚିତ ଭାବେ ସେଇଟା ହେଉଛି ଚ୍ୟାଲେଞ୍ଜ।
ଧନ୍ୟବାଦ ଶ୍ରୀ ପ୍ରତାପ କେଶରୀ ଦେବ। ଆମେ ଶାଣିତ ସ୍ୱରରେ ଆଲୋଚନା କରୁଥିଲେ ବରିଷ୍ଠ ବିଜେଡ଼ି ରାଜନେତା, ରାଜ୍ୟସଭା ସାଂସଦ ଶ୍ରୀ ପ୍ରତାପ କେଶରୀ ଦେବଙ୍କ ସହିତ। ଶାଣିତ ସ୍ୱରର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।